ଯେତେବେଳେ ରାଜ୍ୟରେ ସରକାରରେ ପରିବର୍ତ୍ତନ ହେଇଛି, ଅପରାଧକୁ ନିୟନ୍ତ୍ରଣ କରିବା ପାଇଁ ସରକାର ବିଭିନ୍ନ ସମୟରେ ବିଭିନ୍ନ ଆଇନକୁ ମଧ୍ୟ ପ୍ରଣୟନ କରୁଛନ୍ତି। ତେବେ କିଛି ଦିନ ତଳେ ଅର୍ଗସ ଟିଭି ମାଧ୍ୟମରେ ଏକ୍ସକ୍ଲୁସିଭ ଭିଜୁଆଲ ମଧ୍ୟ ଦେଖାଯାଉଥିଲା, ଯାହାକି ତିଗିରିଆ ଥାନାର ଯୋଉ ବାରମାଣ ସଂରକ୍ଷିତ ଜଙ୍ଗଲ ରହିଥିଲା, ଗୋ ତସ୍କରୀର ମୁଖ୍ୟ ପେଣ୍ଠସ୍ଥଳୀ ରହିଥିଲା ଏବଂ ସେହି ପେଣ୍ଠସ୍ଥଳୀର ଯୋଉ ମୁଖ୍ୟ ଆସାମୀ ରହିଥିଲା ଇଏ ତୟାବ ଖାନ ଓରଫ ଛୋଟା କାଳିଆ, ତାଙ୍କ ନାଁ, 33 ବର୍ଷୀୟ ଯୁବକ ଅଟନ୍ତି। ତେବେ ସିଏ ଯୋଉ ଗୋ ମାଫିଆରେ ସାମିଲ ରହିଥିଲେ ଏବଂ ଗତକାଲି ଯେତେବେଳେ ବଡ଼ମ୍ବା ଥାନା ପୋଲିସ ପକ୍ଷରୁ ପାଟ୍ରୋଲିଂ ହଉଥିଲା, ସିଏ ମଧ୍ୟ ଏକ ଟାଟା ଏସି ଗାଡ଼ିରେ ଗୋ ଚାଲାଣ କରୁଥିଲେ ଏବଂ ବଡ଼ମ୍ବା ଥାନା ପୋଲିସ ପକ୍ଷରୁ ଚଢ଼ାଉ କରାଯାଇଥିଲା ଏବଂ ତାଙ୍କର ଯିଏ ଅନ୍ୟ ସହଯୋଗୀ ଥିଲେ ସେ ମଧ୍ୟ ଗାଡ଼ି ନେଇ ଫେରାର ହେଇଥିବା ବେଳେ ବଡ଼ମ୍ବା ଥାନା ପୋଲିସକୁ ମଧ୍ୟ ଆକ୍ରମଣ କରିଥିଲେ। ଏବଂ ଏହି ଘଟଣାରେ ଏଇ ଛୋଟା କାଳିଆ ଯିଏ ରହିଛନ୍ତି, 33 ବର୍ଷ ଯୁବକ ରହିଛନ୍ତି, ଆସାମୀ ରହିଛନ୍ତି, ତାଙ୍କୁ ବଡ଼ମ୍ବା ଥାନା ପୋଲିସ ପକ୍ଷରୁ ଜେରା କରାଯାଇଥିଲା। ତେବେ ବିଭିନ୍ନ ଜେରା କରିବା ପରେ ଏହି ମୁଖ୍ୟ ଆସାମୀ ଯୋଉ ତିଗିରିଆ ବାରମାଣ ଜଙ୍ଗଲରେ ଗୋ ତସ୍କରୀର ଇଏ ମୁଖ୍ୟ ଆସାମୀ ବୋଲି ଜଣାପଡ଼ିଛି ଏବଂ ବଡ଼ମ୍ବା ଥାନା ପୋଲିସ ପକ୍ଷରୁ ମଧ୍ୟ ବିଭିନ୍ନ ତଦନ୍ତ ଆରମ୍ଭ କରାଯାଇଛି। ଏ ନେଇ ଆଜି ଆଠଗଡ଼ ଉପଖଣ୍ଡ ଆରକ୍ଷୀ ଅଧୀକ୍ଷକ ଯିଏ ରହିଛନ୍ତି ବିଶ୍ୱଜିତ ମହାନ୍ତି ଆଜି ବଡ଼ମ୍ବା ଥାନାରେ ଏକ ସାମ୍ବାଦିକ ସମ୍ମିଳନୀ କରିଥିଲେ ଏବଂ ଏ ନେଇକି ଏକ ବିସ୍ତୃତ ଭାବରେ ସୂଚନା ଦେଇଥିଲେ ଯେ ଏଇ ଯୋଉ ମୁଖ୍ୟ ଆସାମୀ ରହିଛି।
ଓକେ ଶିବରାମ, ଆମେ ଫେରୁଛୁ ଆପଣଙ୍କ ପାଖକୁ। ବଡ଼ମ୍ବା ପୋଲିସ ପୁରା ଅପରେସନ କରିଥିଲା ମୁଖ୍ୟ ଆସାମୀ ଗୋ ମାଫିଆ, ଗୋ ତସ୍କରୀର ମୁଖ୍ୟ ଆସାମୀକୁ ଗିରଫ କରିବା ପାଇଁ ଏବଂ ସଫଳ ମଧ୍ୟ ହେଉଛି ବଡ଼ମ୍ବା ପୋଲିସ। ସନ୍ତୋଷ ବାରିଙ୍କ ପାଖକୁ ଆମେ ଫେରିବାକୁ ଚାହିଁବା। ସନ୍ତୋଷ, ଏ ପୁରା ଅପରେସନ କେମିତି ଥିଲା? ମୁଖ୍ୟ ଆସାମୀ ଗୋ ମାଫିଆ, ଗୋ ତସ୍କରୀର ମୁଖ୍ୟ ଆସାମୀ ସେ ଗିରଫ ବର୍ତ୍ତମାନ ସମୟରେ ଏବଂ ଏହାରି ଜରିଆରେ, ଅର୍ଥାତ୍ ମୁଖ୍ୟ ଆସାମୀ ଜରିଆରେ ଯେଉଁମାନେ ପ୍ରଚ୍ଛଦପଟରେ ରହିଛନ୍ତି ପୁରା ଗୋ ତସ୍କରୀ, ଗୋ ମାଫିଆର, ସେମାନଙ୍କ ପାଖରେ ପୋଲିସ କେମିତି ପହଞ୍ଚିବ?
ଦେଖନ୍ତୁ ପ୍ରିୟରଞ୍ଜନ, ବର୍ତ୍ତମାନ ସରକାର ବଦଳିଛି। ସରକାର ବଦଳିବା ପରେ ଏବେ ଆକ୍ସନ ମୋଡରେ ଯୋଉ କଟକ ଜିଲ୍ଲା ପୋଲିସ। ଦେଖନ୍ତୁ, ଦୀର୍ଘ 24 ବର୍ଷ ସ୍ଥିର ସରକାର ସମୟରେ ଏଇ ଗୋରୁ ମାଫିଆ ମାନେ ଏଇ ତିଗିରିଆ ବାରମାଣ ସଂରକ୍ଷିତ ଜଙ୍ଗଲରୁ ଗୋମାତାଙ୍କୁ ହତ୍ୟା କରି ଟନ୍ ଟନ୍ ଗୋରୁ ମାଂସକୁ ଏଇ ରାଜ୍ୟରୁ ବିଦେଶକୁ ରପ୍ତାନ କରୁଥିଲେ। ତାର ଚେର ଲମ୍ବିଥିଲା ପୁରାପୁରି ଜର୍ମାନ, ସାଉଦି ଆରବ ଆଡ଼କୁ ଲମ୍ବିଥିଲା, ଯାହା ଆମେ ଅର୍ଗସରେ ଏକ୍ସକ୍ଲୁସିଭ ଚିତ୍ର ଭାବରେ ତାକୁ ଯେତେବେଳେ ଚାଞ୍ଚଲ୍ୟ ଖବର ପ୍ରକାଶ କରିଥିଲୁ, ଏଥିରେ ଓଡ଼ିଶାରେ ଚର୍ଚ୍ଚାର ବିଷୟ ପାଲଟିଥିଲା ବାରମାଣ ସଂରକ୍ଷିତ ଜଙ୍ଗଲ। ତେବେ ଯେତେବେଳେ ସରକାର ବଦଳିଛି, ମୋହନ ମାଝୀଙ୍କ ସରକାରରେ ଏବେ ଆକ୍ସନ ମୁଡରେ କଟକ ଗ୍ରାମାଞ୍ଚଳ ପୋଲିସ ପ୍ରତୀକ ସିଂଙ୍କ ନେତୃତ୍ୱରେ ଏବେ ଯୋଉ ଗ୍ରାମାଞ୍ଚଳ ପୋଲିସ ରହିଛନ୍ତି ସବୁ ଆକ୍ସନ ମୁଡରେ ରହିଛନ୍ତି। ଯେତେବେଳେ ଗତକାଲି ଯୋଉ ରହିଛି କାଞ୍ଜିଆପଦା, ଯୋଉ ରହିଛି ବଡମ୍ବାର କାଞ୍ଜିଆପଦାର ମରିଚିଆ ମସଜିଦ ନିକଟରେ ଯେତେବେଳେ ଗୋ ମାଫିଆ ମାନେ ଗୋ ମାତାଙ୍କୁ ହତ୍ୟା କରି ଯେତେବେଳେ ନଉଥିଲେ, ବିଶେଷ ସୂତ୍ରରୁ ଖବର ପାଇ ବଡମ୍ବା ପୋଲିସ ଯିଏ ମୁଖ୍ୟ କାର୍ବଟଦାର ତୟବ ଖାଁ ଓରଫ ଛୋଟା କାଳିଆକୁ ଗିରଫ କରିଛି। ତ ଗୋଟେ କଥା କହିବାକୁ ଗଲେ ଛୋଟା କାଳିଆ ନାମରେ ଅନେକ ଥାନାରେ ବିଭିନ୍ନ ମାମଲା ରହିଛି। ପୋଲିସକୁ ଫାୟାରିଂ କରି ଗୋ କଣ୍ଟେନରକୁ ଛଡାଇ ନେବା, ପୋଲିସକୁ ଆକ୍ରମଣ କରିବା, ଏମିତି ଅନେକ ରହିଛି ତା ନାଁରେ ମାମଲା। ତିଗିରିଆ ଥାନାରେ 12ଟି ମାମଲା ରହିଥିବା ବେଳେ ଢେଙ୍କାନାଳ ଜିଲ୍ଲାରେ ମଧ୍ୟ ଅନେକ ରହିଛି ମାମଲା ଏବଂ ତିଗିରିଆ ଥାନାରେ ଗିରଫ ବିହୀନ ପାରୱାନା ମଧ୍ୟ ତା ନାଁରେ ଜାରି ହୋଇଥିଲା। ତେବେ ଗତକାଲି ଯେତେବେଳେ ତିଗିରିଆ ପୋଲିସ ଗିରଫ କରିଛି, ଏବେ ପୋଲିସକୁ ଏକ ବଡ ସଫଳତା ମିଳିଛି ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ତେବେ ଏହାକୁ ନେଇ ବିଜେପି ସରକାର, କାରଣ ଏଠିକାର ଯୋଉ ସ୍ଥାନୀୟ ନେତାମାନେ ଅଛନ୍ତି, କାହିଁକି ମୁଖ୍ୟ ଆସାମୀକି ଗିରଫ କରାଯାଉନି ବୋଲି ଗୋଟେ ଧାରଣା ଦେଇଥିଲେ, ପ୍ରତିବାଦ କରିଥିଲେ। ଆମ ସହିତ ଅଛନ୍ତି ଯୋଉ କଟକ ଜିଲ୍ଲାର ଯୋଉ ଅଛନ୍ତି ବିଜେପି ସଭାପତି ରାମନାରାୟଣ ମହାନ୍ତି, ତାଙ୍କଠାରୁ ଆମେ ପ୍ରତିକ୍ରିୟା ନେବା ଯେ ପ୍ରକୃତରେ ଯେତେବେଳେ ସରକାର ବଦଳିଛି, ଗୋମାତାଙ୍କୁ ସୁରକ୍ଷା ଦେବା ପାଇଁ କେତେ ଆଗକୁ ବଢିଛି ଏଇ ବିଜେପି ସରକାର, ତାଠୁ ଆମେ ପ୍ରତିକ୍ରିୟା ନେବା। ତ ଆପଣ କଣ କହିବେ, ବର୍ତ୍ତମାନ ଯୋଉ ସରକାର ବଦଳିବା ପରେ ଆପଣଙ୍କ ସରକାର ବର୍ତ୍ତମାନ ଆଗକୁ ପଦକ୍ଷେପ ନେଉଛି?
ଦେଖନ୍ତୁ, ଆଗରୁ ବି ଗୋଟେ ସରକାର ଚାଲିଥିଲା, ଆଜି ବି ଗୋଟେ ସରକାର ଚାଲିଛି। ଆଜି ଆମର ପ୍ରିୟ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ନେତୃତ୍ୱରେ ସରକାର ରାଜ୍ୟରେ ଆସିବା ପରେ ସବୁ କ୍ଷେତ୍ରରେ ଯେଉଁଭଳି ଭାବରେ ବୈପ୍ଳବିକ ପରିବର୍ତ୍ତନ ଆସିଛି, ତାହା ସାଧାରଣ ଜନତା ଅନୁଭବ କରିଛନ୍ତି ଏବଂ ଆଜି ମଧ୍ୟ ଆମେ ତାହା ଅନୁଭବ କରୁଛୁ। ଆଉ ବିଶେଷ କରି ମୁଁ ଆଜି ଆଠଗଡ଼ରେ ଯେଉଁଭଳି ଭାବରେ ଗୋ ମାଫିଆ ମାନଙ୍କର ତସ୍କରୀ ଚାଲିଥିଲା, ଯେଉଁଭଳି ଭାବରେ ତାଙ୍କର ଏକ ଅନୈତିକ କାର୍ଯ୍ୟ ଚାଲିଥିଲା, ତାକୁ ଆମର ପୋଲିସ ବିଭାଗ, ବିଶେଷ କରି ଗ୍ରାମାଞ୍ଚଳ ଏସପି ପ୍ରତୀକ ସିଂ ଆସିବା ପରେ ଯେଉଁଭଳି ଭାବରେ ଗୋ ମାଫିଆ ମାନଙ୍କ ଉପରେ ଯେଉଁଭଳି ଭାବରେ ତାଙ୍କୁ ଲଗାମ ଲଗେଇଛନ୍ତି, ସେଥିପାଇଁ ମୁଁ ସାଧୁବାଦ ଜଣାଉଛି। ଏଥିପାଇଁ ରାଜ୍ୟ ସରକାରଙ୍କୁ ମଧ୍ୟ କୃତଜ୍ଞତା ଜଣାଉଛି, ଅନ୍ତରରୁ ଧନ୍ୟବାଦ ଜଣାଉଛି। ଗୋମାତାର ସୁରକ୍ଷା ପାଇଁ ସମଗ୍ର ପୋଲିସ ବାହିନୀ ଯେଉଁଭଳି ଭାବରେ ଅଣ୍ଟା ଭିଡ଼ିଛନ୍ତି ଏବଂ ତାର ପରିଣାମ ସ୍ୱରୂପ ଯେଉଁମାନେ ଗୋ ତସ୍କରୀରେ ଲିପ୍ତ ଥିଲେ, ତାର ମାଫିଆର ଯେଉଁମାନେ ସର୍ଦ୍ଦାର ଥିଲେ, ଧୀରେ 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 ସେମାନେ ପୋଲିସର ଗିରଫ, ସେମାନଙ୍କୁ ପୋଲିସ ମଧ୍ୟ କରିବା ଆରମ୍ଭ କରିଛନ୍ତି। ଆଗକୁ ମଧ୍ୟ ଇଏ ଗୋମାତାର ସୁରକ୍ଷା ପାଇଁ ଆମ ସରକାର ସମ୍ପୂର୍ଣ୍ଣ ଭାବରେ ଏଥିପାଇଁ ପ୍ରସ୍ତୁତ ଅଛି। ରାଜ୍ୟ ସରକାର, ପ୍ରିୟ ମୁଖ୍ୟମନ୍ତ୍ରୀ, ଲୋକପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ମୁଁ କୃତଜ୍ଞତା ଜଣାଉଛି। ପୋଲିସ ବିଭାଗର ସମସ୍ତ ଅଧିକାରୀମାନଙ୍କୁ ମଧ୍ୟ ସାଧୁବାଦ ଜଣାଇବା ସହିତ ଅନ୍ତରରୁ କୃତଜ୍ଞତା ଜଣାଉଛି। ଏବଂ ଗୋମାତାର ଆଖିର ଲୁହରେ ଯେଉଁମାନେ ଏ ପ୍ରକାର କୁକର୍ମ କରିଥିଲେ, କୁକାର୍ଯ୍ୟ କରିଥିଲେ, ଏ ପ୍ରକାର ଏକ ହୀନ କାର୍ଯ୍ୟରେ ଯେଉଁମାନେ ଲିପ୍ତ ଥିଲେ ଏବଂ ଯେଉଁମାନେ ରାଜନେତା, ଯେଉଁମାନେ ପୋଲିସ କର୍ମଚାରୀ ହୁଅନ୍ତୁ, ରାଜନେତା ହୁଅନ୍ତୁ ଏବଂ ଏଠିକାର ଯିଏ ବିଧାୟକ ଦୀର୍ଘ ଦିନ ଧରି ସେମାନଙ୍କୁ ଘଣ୍ଟ ଘୋଡ଼େଇକି ରଖିଥିଲେ, ନିଶ୍ଚିତ ଭାବରେ ତାର ପ୍ରଭାବ ଏବଂ ତା ଉପରେ ତାଙ୍କର ଧୀରେ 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 ସିଏ ମଧ୍ୟ ଏ କଥାରେ ପ୍ରଭାବିତ ହେବେ। ତାଙ୍କୁ ମଧ୍ୟ ଭଗବାନଙ୍କର ଯୋଉ ଦଣ୍ଡ ପଡ଼ିବ, ସେଥିପାଇଁ ମଧ୍ୟ ସେମାନେ ପ୍ରସ୍ତୁତ ହେଇକି ରହିବା ଦରକାର। ଯିଏ ଗୋମାତାକୁ ବଦ୍ଧ କରିବା ପାଇଁ, ଗୋମାତାର ତସ୍କରୀ କରିବା ପାଇଁ ସହାୟତା କରିଛନ୍ତି, ଇଏ ସମସ୍ତଙ୍କ ଉପରେ ଧୀରେ ଧୀରେ ଭଗବାନଙ୍କର ଚଡ଼କ ପଡ଼ିବ, ଏ କଥା ତ ନିଶ୍ଚିତ ଅଛି। କିନ୍ତୁ ଆଜି ଦିନରେ ଆମ ସରକାର ଗୋମାତାର ସୁରକ୍ଷା ପାଇଁ ପ୍ରତିଶ୍ରୁତିବଦ୍ଧ ଏବଂ ଗୋମାତାର ସୁରକ୍ଷା ପାଇଁ ପୋଲିସ କର୍ମଚାରୀ ମାନେ ମଧ୍ୟ ଆଗକୁ ଆସିଛନ୍ତି। ସେଥିପାଇଁ ମଧ୍ୟ ମୁଁ ସମସ୍ତଙ୍କୁ କୃତଜ୍ଞତା ଜଣାଉଛି।
ତ ଆଜି ତ ଏକ ପ୍ରକାର କହିବାକୁ ଗଲେ ଛୋଟା କାଳିଆ ଯିଏ, ସିଏ ଗିରଫ ହେଲା ମୁଖ୍ୟ ଅଭିଯୁକ୍ତ। ତ ଏଠିକାର ରାଜନେତା ଯିଏ ତାଙ୍କୁ ଦଉଥିଲେ, କାରଣ ତାଙ୍କରି ପ୍ରଚ୍ଛଦ ପଟରେ ଚାଲି, ତାଙ୍କରି ଜ୍ଞାତସାରରେ ଚାଲିଥିଲା। କିନ୍ତୁ ଗୋମାତାଙ୍କୁ ସୁରକ୍ଷା ଦେବା ବଦଳରେ ସେ ଗୋମାତାଙ୍କୁ କିଭଳି ଭାବରେ ବଦ୍ଧ କରିକି ରପ୍ତାନୀ କରିବେ, ମୋଟା ଟଙ୍କା ମୁନାଫା କରିବେ, ସେଥିପାଇଁ ତାଙ୍କୁ ବି ମଧ୍ୟ ଆଇନ ପରିସରକୁ ଆଣିବାକୁ ନିହାତି ଆବଶ୍ୟକ ହୋଇପଡୁଛି ନା?
ଏବେ ଦେଖନ୍ତୁ, ସେ ଆଜି ଗିରଫ ହେଇଛନ୍ତି।
ଠିକ ଠିକ।
ଗିରଫ ହେବା ପରେ ଆଗକୁ ମଧ୍ୟ ତାଙ୍କୁ ପୋଲିସ ବିଭାଗ ସମ୍ପୂର୍ଣ୍ଣ ଭାବରେ ତାଙ୍କର ଯାହା ଯାହା ତଥ୍ୟ ଅଛି ନିଶ୍ଚିତ ଭାବରେ ତାଙ୍କୁଠୁ ମୁକାଳିବେ ଏବଂ ତାଙ୍କ ପଛରେ ମଧ୍ୟ କାହାର ହାତ ଥିଲା, କାହାର ହାତ ବାରି ସେ ଥିଲେ, ତାହା ମଧ୍ୟ ସେ ସ୍ପଷ୍ଟ କରିବେ।
ତ ଆମେ ପ୍ରତିକ୍ରିୟା ନେବା ବର୍ତ୍ତମାନ ଆଠଗଡ଼ର ଯୋଉ SDPO ଅଛନ୍ତି ବିଶ୍ୱଜିତ ମହାନ୍ତି, ତାଙ୍କଠୁ ପ୍ରତିକ୍ରିୟା ନେବା। କଣ କହିବେ ସାର୍, କେମିତି ଥିଲା ଆପଣଙ୍କର ଅପରେସନ?
ନାଇଁ, ଯୋଉ ଗୋ ଚାଲାଣ ଉପରେ ଏସ୍ପି ସାର୍ଙ୍କ ନେତୃତ୍ୱରେ ଯୋଉ ମାଫିଆମାନଙ୍କୁ ଚଢ଼ଉ କରିବା ପାଇଁ ଟିମ୍ ଗଠନ କରାଯାଇଥିଲା। କାଲି ଗୋପପୁର ଅଞ୍ଚଳରୁ ଆଇଆଇସି ବଡ଼ମାଙ୍କ ନେତୃତ୍ୱରେ ଏବଂ ଏସ୍ପିଙ୍କ ନିର୍ଦ୍ଦେଶରେ ଯୋଉ ଛୋଟା କାଳିଆ, ଯିଏକି ଗୋରୁ ମାଫିଆଙ୍କର ଗୋଟେ ର୍ୟାକେଟର ମୁଖ୍ୟ କାର୍ପେଟଦାର ଜଣେ, ଯିଏକି ଗୋ ମାଂସକୁ ବିଭିନ୍ନ ସ୍ଥାନରୁ ଆଣିକି ଗୋରୁମାନଙ୍କୁ ଆଣି କାଟିକି ଏବଂ ଗୋରୁ ମାଂସକୁ ରପ୍ତାନୀ କରୁଥିଲା ବାହାରକୁ, ତାକୁ ଆରେଷ୍ଟ କରିବାକୁ ସକ୍ଷମ ହେଇଛୁ ଆମେ। ଏବଂ ତା ନାଁରେ ପ୍ରାୟ ବିଭିନ୍ନ ଥାନାରୁ 12ଟିରୁ ଉର୍ଦ୍ଧ୍ୱ ମାମଲା ଅଛି। ସେଥିରୁ ମଧ୍ୟରୁ ବଡ଼ମ୍ବାର ପ୍ରାୟ 3ଟି, ତିଗିରିଆର 4ଟି ଏବଂ ଗୋଟେ NBW, ଯାହାକି ଗୋଟେ ଡକାୟତ କେସ୍ର NBW ଢେଙ୍କାନାଳର, ଏବଂ କାନପୁର, ନରସିଂହପୁର, ବୈଦେଶ୍ୱରରେ ଯେଉଁ ଆପଣଙ୍କର ଗୋରୁ ଚାଲାଣ ବେଳେ ପୋଲିସ କି ଗୁଳି ହେଇଥିଲା ଏବଂ ବଡ଼ମ୍ବାରେ ଗୋଟେ ଯେମିତି ପୋଲିସ କି ଆକ୍ରମଣ କରାହେଇଥିଲା, ସବୁ ଘଟଣାରେ ମଧ୍ୟ ସେ ପିଲାଟି ଲିପ୍ତ ଥିଲା। ଯାହା ହଉ, ଆମର ସ୍ପେଶାଲ ଟିମ୍ ତାକୁ ଧରିବାକୁ ସକ୍ଷମ ହେଇଛନ୍ତି ଏବଂ ଆଜି ସେ କୋର୍ଟ ଚାଲାଣ ହେଇଛି ଏବଂ ତାର ତଦନ୍ତ ମଧ୍ୟ ଜାରି ରହିଛି। ସେ ବିଭିନ୍ନ ମୋଟା ଅଙ୍କରେ ରୋଜଗାର କରିକି ସେଥିରେ ମଧ୍ୟ ବିଭିନ୍ନ ତାର ଗାଡ଼ି ଭେହିକିଲ୍ ଫେହିକିଲ୍ କରିକି ସେ ବିଭିନ୍ନ ଆଡ଼େ ଲଗେଇଛି, ସେଗୁଡ଼ା ମଧ୍ୟ ତଦନ୍ତ ସାପେକ୍ଷ ଚାଲିଛି। ଏବଂ ଏସ୍ପିଙ୍କ ନିର୍ଦ୍ଦେଶ ଅଛି ଗୋ ଚାଲାଣ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବେ, ଯେଉଁଗୁଡ଼ା ଇଲିଗାଲ ଟ୍ରାନ୍ସପୋର୍ଟେସନ ହେଉଛି ତା ଉପରେ ଆମେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବୁ।
ୟା ଭିତରେ ଯୋଉମାନେ ଅନ୍ୟ ଅନ୍ୟ ଅଛନ୍ତି ସେମାନଙ୍କୁ ଧରିବା ପାଇଁ ପୋଲିସ
ଖୁବ୍ ଶୀଘ୍ର ଆମେ ତାଙ୍କ ଉପରେ କାର୍ଯ୍ୟ ପନ୍ଥା ଗ୍ରହଣ କରିବୁ ଏବଂ ତାର ସହଯୋଗୀମାନଙ୍କୁ ମଧ୍ୟ ଧରିବୁ। ଆହୁରି ମଧ୍ୟ କାର୍ପେଟଦାର ଅଛନ୍ତି ଯେଉଁମାନେ ଗୋ ଚାଲାଣର ଟ୍ରାନ୍ସପୋର୍ଟିଂରେ ମୁଖ୍ୟ ଭୂମିକାରେ ଅଛନ୍ତି ବା ବ୍ୟବସାୟ କରୁଛନ୍ତି ଏବଂ ଗୋ ମାଂସକୁ ଚାଲାଣ କରୁଛନ୍ତି, ସେମାନଙ୍କ ଉପରେ ମଧ୍ୟ ଦୃଢ଼ ଆକ୍ସନ ନିଆଯିବ ବୋଲି ଏସ୍ପିଙ୍କର ନିର୍ଦ୍ଦେଶ ରହିଛି। ଆମେ ସେଇ ଅନୁସାରେ ମଧ୍ୟ କାମ କରୁଛୁ।
ଯେଉଁଭଳି ଭାବରେ ପ୍ରିୟରଞ୍ଜନ ଶୁଣୁଥିଲେ, ବର୍ତ୍ତମାନ ଗୋ ମାଫିଆ ମାନଙ୍କୁ କିଭଳି ଭାବରେ ଇଏ ଅଞ୍ଚଳରୁ ଟୋଟାଲ ଭାବରେ ମୁକ୍ତ ଯୋଉ ବିନାଶ କରାଯିବ, ସେଥିପାଇଁ ବର୍ତ୍ତମାନ ପୋଲିସ, ଗ୍ରାମାଞ୍ଚଳ ପୋଲିସ ଆକ୍ସନ ମୋଡରେ।
ମୁଖ୍ୟ ଅଭିଯୁକ୍ତ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।